ୟୁକ୍ରେନ ବିରୋଧୀ ଯୁଦ୍ଧ ପାଇଁ ନିଜ ଦେଶର ସମାଲୋଚିତ ହୋଇଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ବିଷ ଦେଇ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରାଯାଇଛି। ରୁଷିଆର କିଛି ବରିଷ୍ଠ ଶାସକ ଓ ବ୍ୟବସାୟୀ ଏହି ଯୋଜନା କରିଛନ୍ତି ବୋଲି ୟୁକ୍ରେନର ଗୁଇନ୍ଦା ରିପୋର୍ଟ ବଡ଼ ଖୁଲାସା କରିଛି। ପୁଟିନଙ୍କୁ ହତ୍ୟା କରିବା ପରେ ତାଙ୍କ ସ୍ଥାନରେ ଆଉ ଜଣେ ନୂଆ ରାଷ୍ଟ୍ରପତିଙ୍କୁ ନିଯୁକ୍ତି କରାଯିବ। ରୁଷିଆ ଉପରେ ପାଶ୍ଚାତ୍ୟ ଦେଶଗୁଡ଼ିକ ପକ୍ଷରୁ ବାସନ୍ଦ ଲାଗୁ କରାଯାଉଥିବାରୁ ଦେଶର ଶିଳ୍ପପତି, ବ୍ୟବସାୟୀ ଓ ବରିଷ୍ଠ ଶାସକମାନେ ଘୋର କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ସେମାନେ ପୁଟିନଙ୍କୁ ହଟାଇବାକୁ ଚାହୁଁଛନ୍ତି ଓ ତାଙ୍କ ସ୍ଥାନରେ ଫେଡେରାଲ ସିକ୍ୟୁରିଟି ସର୍ଭିସର ମୁଖ୍ୟ ଆଲେକ୍ଜାଣ୍ଡାର ବର୍ଟନିକୋଭଙ୍କୁ କ୍ଷମତାରେ ବସାଇବାକୁ ଯୋଜନା କରାଯାଇଛି। ପୁଟିନଙ୍କୁ କ୍ଷମତାରୁ ହଟାଇବା ଲାଗି ସେମାନେ ବିଭିନ୍ନ ବିକଳ୍ପ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି ଓ ସେଥିମଧ୍ୟରେ ବିଷ ଦେଇ ହତ୍ୟା କରିବା, ଆକସ୍ମିକ ଦୁର୍ଘଟଣା କିମ୍ବା ସେଭଳି ଅନ୍ୟ କୌଣସି ଘଟଣା ଉପରେ ବିଚାର କରାଯାଉଛି। ବର୍ଟନିକୋଭ ପୂର୍ବରୁ ପୁଟିନଙ୍କ ସହିତ କେଜିବିରେ କାର୍ଯ୍ୟ କରୁଥିଲେ ଓ ପୁଟିନଙ୍କ ଘନିଷ୍ଠ ସହଯୋଗୀଙ୍କ ମଧ୍ୟରୁ ସେ ଅନ୍ୟତମ। କିନ୍ତୁ ୟୁକ୍ରେନ ଯୁଦ୍ଧରେ ରୁଷର ବିଫଳତାକୁ ନେଇ ପୁଟିନଙ୍କର ବିଶ୍ୱାସ ସେ ହରାଇସାରିଛନ୍ତି। କିନ୍ତୁ ଦେଶର ସେନାଠାରୁ ଆରମ୍ଭ କରି ରାଜନୀତି ଓ ଗୁଇନ୍ଦା ସଂସ୍ଥା ପର୍ଯ୍ୟନ୍ତ ସବୁଆଡ଼େ ତାଙ୍କର ବେଶ୍ ପ୍ରଭାବ ରହିଛି। 26 ଦିନ ହେଲା ୟୁକ୍ରେନ ଯୁଦ୍ଧରେ ରୁଷ ସେଭଳି କୌଣସି ସଫଳତା ପାଇନାହିଁ। ଏହି କାରଣରୁ ଦେଶର 8 ଜଣ ବରିଷ୍ଠ ସେନା ଜେନେରାଲଙ୍କୁ ବରଖାସ୍ତ କରାଯାଇଛି। ତେଣୁ ସେମାନେ ମଧ୍ୟ ପୁଟିନଙ୍କୁ ହଟାଇବା ଲାଗି କରାଯାଉଥିବା ଷଡ଼ଯନ୍ତ୍ରରେ ସାମିଲ ହୋଇଛନ୍ତି। କିନ୍ତୁ ପୁଟିନଙ୍କୁ ସେମାନେ ହଟାଇବାରେ କେତେ ଦୂର ସଫଳ ହେବେ ତାହା ସମୟ କହିବ।